ଓଡ଼ିଶାର ସବୁଠାରୁ ଉଚ୍ଚ ରଥଯାତ୍ରା ଖୁବ୍ ସୁନ୍ଦର ଭାବେ ପାଳନ କରାଯାଇଛି। କେନ୍ଦୁଝର ଜିଲ୍ଲା ବିଶାଲ ସିଂଙ୍କ ଉପସ୍ଥିତିରେ ରଥଯାତ୍ରା ପାଳନ କରାଯାଇଛି। କେନ୍ଦୁଝରର ରଥର ଉଚ୍ଚତା ପ୍ରାୟ 72 ଫୁଟ। କେନ୍ଦୁଝର ସେବାୟତ ମହାସଂଘ ଦ୍ୱାରା ଖୁବ୍ ଭଲ ଭାବରେ ଆୟୋଜିତ କରିଥିଲେ ରଥଯାତ୍ରା। କେନ୍ଦୁଝର ପୋଲିସ ପ୍ରୋଟେକ୍ସନ ଖୁବ୍ ସୁନ୍ଦର ଭାବେ ଟ୍ରାଫିକକୁ ନିୟନ୍ତ୍ରଣ କରିଥିଲା। ଏଥିସହିତ ଭକ୍ତମାନଙ୍କ ପାଇଁ ମାଗଣା ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କେନ୍ଦୁଝରର ସେବାୟତ ସଚିଦାନନ୍ଦ ଦାସଙ୍କ କହିବା ଅନୁସାରେ ପ୍ରତିବର୍ଷ ଖୁବ୍ ସୁନ୍ଦର ଭାବରେ ରଥଯାତ୍ରା ପାଳନ କରାଯାଏ। ଏବର୍ଷ ମଧ୍ୟ ଠିକ୍ ସେମିତି ପାଳନ କରାଯାଇଛି। ଏନ୍ସିସି ଏବଂ ସ୍କାଉଟ୍ ପିଲାମାନେ ମଧ୍ୟ ଯାତ୍ରାରେ ଯୋଗଦାନ କରିଛନ୍ତି। ଏହି ରଥକୁ ଗିନିଜ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ଦିଆଯାଇଛି। ଏହା ବଳଦେବଜୀଉଙ୍କ ମନ୍ଦିର ନାମରେ ପରିଚିତ। ଏହି ରଥର 16ଟି ଚକ। ଏହା ପ୍ରାୟ 300 ବର୍ଷ ଧରି ପାଳନ କରାଯାଉଛି ବୋଲି ସେବାୟତମାନେ ମତ ଦେଇଛନ୍ତି। ପୁରୀ ରଥଠାରୁ ମଧ୍ୟ ଏହି ରଥର ଉଚ୍ଚତା ବେଶ୍ ଅଧିକ। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।